ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାಂ ବଳଭଦ୍ରାୟ ତେ ନମଃ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଭଣେ ଅଚ୍ୟୁତ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜଗନ୍ନାଥ ଭଣେ। ଏ ପଞ୍ଚସଖାର ଓଡ଼ିଆ ମହନ୍ତମାନେ ଓଡ଼ିଶାର ଉତ୍କଳ ଭୂମିରେ ଜନ୍ମ ନେଇ ମଣିଷକୁ ସତର୍କ କରିବା ପାଇଁ ଅନେକ ଗ୍ରନ୍ଥ ରଚନା କଲେ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ହୁଏତ ପର୍ବତ ଶିଖରରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତ ବଚନ ଟଳିବ ନାହିଁ। କିନ୍ତୁ ମାଳିକା ଗ୍ରନ୍ଥ କେବଳ ମଣିଷକୁ ଡରେଇବା ପାଇଁ ତିଆରି ହେଇନି, ସତର୍କ କରିବା ପାଇଁ ତିଆରି ହେଇଛି। ମଣିଷ ଜୀବନକୁ ସୁସଂଯୋଜିତ କରିବା ପାଇଁ ତିଆରି ହେଇଛି। ମଣିଷ ଜୀବନକୁ ଗୋଟେ ନିୟନ୍ତ୍ରଣ ରେଖା ଭିତରେ କରିବାକୁ ତିଆରି ହେଇଛି। ମଣିଷ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ମାଳିକା ସାହିତ୍ୟର ସୃଷ୍ଟି। କିନ୍ତୁ ମାଳିକା କେବଳ ଭବିଷ୍ୟତ କଥା କୁହେନି, କେବଳ ବର୍ତ୍ତମାନର କଥା କୁହେନି, କେବଳ ଅତୀତର କଥା କୁହେନି, କେବଳ ଧର୍ମର କଥା କୁହେନି, କେବଳ ବେଦାନ୍ତର କଥା କୁହେନି। ସମସ୍ତ କଥାର ଏକ ସମ୍ମିଶ୍ରିତ ରୂପ ହେଉଛି ମାଳିକା। ମାଳିକା ଏ ସମଗ୍ର ବ୍ରହ୍ମାଣ୍ଡ, ଏ ସମଗ୍ର ପୃଥିବୀର ଗୋଟେ ସୂତ୍ର ପ୍ରଦାନ କରେ। ଯେମିତି ଆପଣ ମାଳା ପିନ୍ଧୁଛନ୍ତି, ମାଳି ପିନ୍ଧୁଛନ୍ତି, ମାଳିର କା କହିଲେ କ'ଣ? ମାଳିର କା କହିଲେ ଗୋଟେ ସୂତା, ସୂତ୍ର ଗୋଟିଏ। ସେମିତି ପୃଥିବୀ ଯଦି ଗୋଟେ ମାଳି ହୁଏ, ତା ଭିତରେ ଗୋଟେ କା ଅଛି, ସୂତାଟିଏ ଅଛି। ସେ ସୂତା ସମ୍ପର୍କିତ ତଥ୍ୟ ସିଏ ଆପଣଙ୍କୁ ପ୍ରଦାନ କରୁଛନ୍ତି ମାଳିକା, ଯେ ପ୍ରକୃତରେ ଆପଣ କେତେ ସୁରକ୍ଷିତ, ଆପଣ ଯେଉଁଠି ଅଛନ୍ତି ସେ ଜାଗା କେତେ ସୁରକ୍ଷିତ, ଆପଣ ଚାରିପଟ ଦୁନିଆ କେତେ ସୁରକ୍ଷିତ, ଏ ସମସ୍ତ କଥାକୁ ମାଳିକା ପ୍ରଦାନ କରୁଛନ୍ତି। ଶୁଣ ଆରେ ଭାଇ ମନ, କଳିଯୁଗ ଭବିଷ୍ୟତ ପୁରାଣ ଲୋ, କହୁ ଅଛି ହୁଅ ସାବଧାନ ଯାଇ ଫୁଲ ଲୋ। କଳିଯୁଗ ଭବିଷ୍ୟତ ପୁରାଣ, କଳିଯୁଗର ଭବିଷ୍ୟତ କ'ଣ ହେବ, ଅତୀତ ତ ଯାହା ହେଲା ହେଲା, କ'ଣ ହେବ ସେ ସମ୍ପର୍କରେ କହୁଛନ୍ତି ଏବଂ ସତର୍କ କରି ଦେଉଛନ୍ତି। ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ଲୋ, ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ ଲୋ। ନାମକୁ ଆଶ୍ରା କରିବେ, ଛନ୍ଦାଚରଣକୁ ଭଜିବେ, ତାହେଲେ ପଦ୍ମନୟନ ଆପଣା ଛାଏ ଦେଖାଦେବ। ଆପଣା ଛାଏ ଭଗବାନଙ୍କର ଦିବ୍ୟ ପଦ୍ମ ନେତ୍ର ଆପଣଙ୍କୁ ଦେଖାଯିବ। କେବଳ ଦୁଇଟି କାମ ଆପଣଙ୍କୁ କରିବାର ଅଛି। ଗୋଟିଏ କାମ ଆପଣଙ୍କୁ ନାମ ଭଜନ କରିବାର ଅଛି, ଦ୍ୱିତୀୟ କାମଟି ଆପଣଙ୍କୁ ଛନ୍ଦାଚରଣକୁ ଆଶ୍ରା ହୃଦୟରେ ଭଜିବାର ଅଛି। ଏଠି ଭିନ୍ନ କଥା କହିଛନ୍ତି ଅଚ୍ୟୁତାନନ୍ଦ ଦାସ, ବେଳୁ ଆଶ୍ରା କର ନାମ, ହୃଦୟ ଭଜ ସେହି ଛନ୍ଦାଚରଣ। ଆପଣ ନାମର ଭଜ କଥା କହିବେ, ଆପଣ ଦେଖିବେ ଏଠି ଅଚ୍ୟୁତାନନ୍ଦ ଦାସ ଦୁଇଟି ଭିନ୍ନ କଥା କହିଛନ୍ତି। ବେଳୁ ଆଶ୍ରା କର ନାମ, ହୃଦୟ ଭଜୁ ସେହି ଛନ୍ଦାଚରଣ ଲୋ ଯାଇ ଫୁଲ। ଆପଣ କହିବେ ଅଚ୍ୟୁତାନନ୍ଦ ଦାସ ଲେଖିଥାନ୍ତେ ଯେ ନାମକୁ ଭଜିବାର କଥା, କିନ୍ତୁ ଏଠି ଭିନ୍ନ କଥା କହିଛନ୍ତି। ପାଦରେ ଆଶ୍ରା କରିବା କଥା କହିବା କଥା, କିନ୍ତୁ କହିଲେ ନା ନା ନା, ଆଶ୍ରା କରିବୁ କେଉଁଠି ନା ନାମରେ ଆଶ୍ରା କରିବୁ। ଭଜିବୁ କାହାକୁ ନା ଛନ୍ଦାଚରଣକୁ ଭଜିବୁ। ଆମେ ସମସ୍ତେ ଜାଣିଛେ ନାମ ଭଜନ। କଳି ଯୁଗରେ ସାର ନାମ ଭଜନରେ ବାଇବର, କଳି ଯୁଗେ ସାର ନାମ ଭଜନରେ ବାଇବର। ଆଉ ସେ ନାମ ଭଜିଲେ, ସେ ନାମ ଭଜିଲେ ହେବୁ ଭବ ସିନ୍ଧୁ ପାରରେ ବାଇବର। କିନ୍ତୁ ଅଚ୍ୟୁତାନନ୍ଦ ଦାସ ଭିନ୍ନ କଥା କହିଲେ, ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ଲୋ। କିନ୍ତୁ କହିବା କଥା କ'ଣ ନା, ନାମକୁ ଭଜନ କର, ଛନ୍ଦା ଚରଣରେ ଆଶ୍ରା କର। କିନ୍ତୁ ଅଚ୍ୟୁତାନନ୍ଦ ଦାସ ଭିନ୍ନ କଥା କହିଲେ, ଆପଣଙ୍କୁ ନାମକୁ ଆଶ୍ରା କରିବାର ଅଛି, ଛନ୍ଦା ଚରଣକୁ ଭଜିବାର ଅଛି। ୟା ଭିତରେ ଗୂଢ଼ ତତ୍ତ୍ୱ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଭରିକିରି ରଖିଛନ୍ତି। ନାମକୁ କାହିଁକି ଆଶ୍ରା କରିବେ, ପାଦକୁ କାହିଁ ଆଶ୍ରା କରିବେନି? ନାମକୁ ଆଶ୍ରା କରିବା ଗୋଟେ ବଢ଼ିଆ ତତ୍ତ୍ୱ ଅଛି। ରାମଚରିତ ମାନସ ମହାଗ୍ରନ୍ଥ କହିଲେ, କହିଲା ରାମ ବଡ଼ ନା ନାମ ବଡ଼? ରାମ ଏକ ତାପସତୀୟ ତାରୀ, ନାମ କୋଟି ଖଲକୁମୁତି ସୁଧାରୀ। ତୁଳସୀଙ୍କୁ ପଚରାଗଲା ଯେ ରାମ ବଡ଼ ନା ନାମ ବଡ଼? ସନ୍ଥ ତୁଳସୀ ତାର ବଢ଼ିଆ ନିର୍ଯାସ ଗୋଟେ ଦେଲେ। କହିଲେ ରାମ ସିନା ଗୋଟେ ସାଧାରଣ ନାରୀକୁ ଉଦ୍ଧାର କରିଦେଲେ, କିନ୍ତୁ ତାଙ୍କ ନାମ ବହୁତ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଯେମିତି ଆପଣ ଉଦାହରଣ ନେଇପାରନ୍ତି ବାଲ୍ମୀକି ଆଉ ରତ୍ନାକରଙ୍କର କଥା। ରତ୍ନାକରକୁ ବାଲ୍ମୀକି କରିଦେଲେ ରାମ ନାମ, ରାମ କରିନାହାନ୍ତି। ଅନେକ ପଥର ଉପରେ ରାମ ଲେଖା ହେଲା, ସେ ପଥର ସବୁ ଭାସିଲା। ରାମ କ'ଣ କରିଛନ୍ତି? ନାମ କରିଛନ୍ତି ନା। ଆଉ ଯେତେବେଳେ ରାମ ନେଇ ନିଜେ ଗୋଟିଏ ପଥର ଫିଙ୍ଗିଲେ, ସେ ପଥର ବୁଡ଼ିଗଲା, ଭାସିଲାନି, ଭସେଇ ପାରିଲେନି। ନାମ କରିଛି, ରାମ କରିନାହାନ୍ତି। ଆପଣଙ୍କ ପାଦକୁ ଭଜନ କରିବାର ଅଛି, ଈଶ୍ୱରଙ୍କର ଅସ୍ତିତ୍ୱକୁ ଆପଣଙ୍କର ଭଜନ କରିବାର ଅଛି। ଗୋଟେ ସୂକ୍ଷ୍ମ ତତ୍ତ୍ୱ ଏଇଠି ସେ ଦେଇଛନ୍ତି। ପାଦର କଥା କହିଲେ ଈଶ୍ୱରଙ୍କର ଅସ୍ତିତ୍ୱ, ଈଶ୍ୱରଙ୍କର ସାନ୍ନିଧ୍ୟକୁ ଆପଣଙ୍କୁ ଭୁଲିବାର ନାହିଁ, ଭଜନ କରିବାର ଅଛି। ମନ ହୃଦୟ, ଦେହ ମନ ହୃଦୟରେ ଈଶ୍ୱରଙ୍କର ଅସ୍ତିତ୍ୱକୁ, ଈଶ୍ୱରଙ୍କର ପଦାରବିନ୍ଦକୁ ଭଜିବାର ଅଛି, ମନେ ପକାଇବାର ଅଛି, ଅନୁଭବ କରିବାର ଅଛି, କିନ୍ତୁ ଆଶ୍ରା କରିବାର ଅଛି ନାମକୁ। ସବୁବେଳେ ଯେତେବେଳେ ବି ସମୟ ପାଉଛନ୍ତି, ମନ ଆଉ ମସ୍ତିଷ୍କରେ ଆଖି ଟିକେ ବନ୍ଦ କରିଦିଅନ୍ତୁ। ଭଗବାନଙ୍କର ଯେଉଁ ନାମ ଆପଣଙ୍କର ପସନ୍ଦ, ଯେଉଁ ନାମ ପସନ୍ଦ, ସେ ନାମକୁ ଟିକେ ଭଜନ କରନ୍ତୁ, ନିଶ୍ଚୟ ଶାନ୍ତି ମିଳିବ। ଆପଣ ବିଜ୍ଞାନରେ ବିଶ୍ୱାସ କରନ୍ତୁ, ମାଳିକାରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଇଏ ଅନୁଭବ ଆପଣଙ୍କ ଭିତରେ ନିଶ୍ଚୟ ଆସିବ। ଆପଣ ବହୁତ ମନ ଦୁଃଖରେ ଅଛନ୍ତି, ନିର୍ଜନ ସ୍ଥାନକୁ ପଳାନ୍ତୁ, ଆଖି ଟିକେ ବନ୍ଦ କରି ନିଅନ୍ତୁ, କିଛି ଆବଶ୍ୟକ ନାହିଁ। ଆପଣ ରାମକୁ ଭଲ ପାଉଛନ୍ତି କି କୃଷ୍ଣକୁ ଭଲ ପାଉଛନ୍ତି କି ଘନଶ୍ୟାମକୁ ଭଲ ପାଉଛନ୍ତି କି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଖାଲି ତାଙ୍କର ନାମକୁ ତୁଣ୍ଡରେ ରାମ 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 କହି ଜପ କରିବା ଆରମ୍ଭ କରନ୍ତୁ। ଏବଂ ଜପ କଲାବେଳେ ଜଗନ୍ନାଥଙ୍କ ସ୍ୱରୂପକୁ, ଜଗନ୍ନାଥଙ୍କ ପାଦକୁ ଟିକେ ମନ ଭିତରେ ଭାବନ୍ତୁ। ନିଶ୍ଚିତ ଭାବରେ ଯେଉଁ କଥା ସିଏ କହିଲେ ଯେ ଦେଖିବୁ ପଦ୍ମ ନୟନ, ତାଙ୍କର ଯେଉଁ ଦିବ୍ୟ ପଦ୍ମ ନୟନ, ଦିବ୍ୟ କୃପା ଯେଉଁ ଦେଖିବାର କଥା ସେ କହୁଛନ୍ତି, ସେ ଅନୁଭବ ଆପଣଙ୍କ ଭିତରେ ନିଶ୍ଚୟ ଆସିବ। ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ଲୋ, ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ ଲୋ। ନାମକୁ ଆଶ୍ରା କରିବେ, ଈଶ୍ୱରଙ୍କର ଅସ୍ତିତ୍ୱକୁ, ଈଶ୍ୱର ପଦାର ବିନ୍ଦୁକୁ ମନ ଆଉ ମସ୍ତିଷ୍କରେ ମନେ ପକାଇବେ, ତ ଆପଣା ଛାଏ ସେ ଯେଉଁ ଭଗବାନଙ୍କର କୃପା ନେତ୍ର, ପଦ୍ମ ନେତ୍ର ଆପଣଙ୍କ ଆଡ଼କୁ ମିଳିତ ହେଇଯିବ ଏବଂ ଆପଣ କୃପା ପାଇଯିବେ। ଭଗବାନଙ୍କୁ କୃପା ଆପଣଙ୍କ ମାଗିବାର ନାହିଁ, ଭଗବାନ ଆପଣା ଛାଏ ଆପଣଙ୍କୁ କୃପା ଦେଇଦେବେ। କେବଳ ଏତିକି ନୁହେଁ, ଏହାର ଏକ ସୁନ୍ଦର ପ୍ରମାଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଜଳରେ ହାତୀ ପଡ଼ିଛି, ହାତୀ ଭଗବାନଙ୍କୁ ଡାକିଲା, ଭଗବାନ ଆସିଲେନି। ଯେତେ ଡାକିଲା ଆସିଲେନି। ଏମନ୍ତ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ, ଶହ ଶହ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା ସିନା, କିନ୍ତୁ ଯୁଦ୍ଧ ସରିଲାନି। ଯୁଦ୍ଧ ସେମିତି ଚାଲିଛି, ଭିଡ଼ାଭିଡ଼ି ଚାଲିଛି। ହାତୀ ମୁଣ୍ଡ ଗୋଟେ ବୁଦ୍ଧି ଆସିଲା। କି ବୁଦ୍ଧି? ପରମ ଜପ ସେ ଜପିଲା, ସେ ପୂର୍ବ ଜନ୍ମେ ଶିଖିଥିଲା। ବ୍ରହ୍ମା ଓ ବିଷ୍ଣୁ ଆଦି ପଦେ ବୋଲେ ଆନନ୍ଦ ଗଦ ଗଦେ। ଆନନ୍ଦ ହିଁ ଭଗବାନଙ୍କର ନାମ ଯେତେବେଳେ ତାର ମନେ ପଡ଼ିଗଲା ଯେ ମନ୍ତ୍ର ମୁଁ ଶିଖିଛି, ହାତୀ ବୁଲିବାକୁ ଲାଗିଲା। ହାତୀ ପ୍ରଚଣ୍ଡ ବେଗରେ ବୁଲିବାକୁ ଲାଗିଲା। ଭଗବାନ ଶୁଣିଲେ। ଉତ୍କ୍ଷିପ୍ୟ ଶମ୍ଭୁ ଜକରଙ୍ଗିର ମାହ କୁଚ୍ଛ୍ର ନାରାୟଣାଖିଳ ଗୁରୁ ଭଗବାନ ମସ୍ତୁ। ପଦ୍ମକୁ ଟେକିଲା, ଭଗବାନଙ୍କ ନାମକୁ ଡାକିଲା, ଭଗବାନ ଆସିଲେ, ତାକୁ ଉଦ୍ଧାର କଲେ। କିନ୍ତୁ ହାତୀ ଦେଖିନି ଈଶ୍ୱରଙ୍କୁ। ହାତୀ ଦୁଇଟି କାମ କରିଛି। କ'ଣ କରିଛି? ବେଳ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ଲୋ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ ଲୋ ଯାଇ ଫୁଲ। ସେଇ କଥାକୁ ସେ କରିଛି। ନାମକୁ ଆଶ୍ରା କଲା, ଈଶ୍ୱରଙ୍କ ଅସ୍ତିତ୍ୱକୁ ହୃଦୟରେ ଭଜନ କଲା, ପଦ୍ମ ନୟନ ଆପଣା ଛାଏ ଉନ୍ମୀଳିତ ହେଇଗଲା ହାତୀ ପାଇଁ। କେବଳ ହାତୀ ନୁହେଁ, ଅନେକ ଭକ୍ତ, ଅନେକ ଭକ୍ତ। ଆପଣ ପ୍ରହ୍ଲାଦର କଥା ନିଅନ୍ତୁ। ଈଶ୍ୱରଙ୍କୁ ସେ ଦେଖିନି, ଈଶ୍ୱରଙ୍କୁ ପ୍ରହ୍ଲାଦ ଦେଖିନି, କେବଳ ମାତା ଗର୍ଭରେ ସେ ଶୁଣିଛି। ମାତାଙ୍କ ଗର୍ଭରେ ସେ ଶୁଣିଛି, ସବୁବେଳେ କୃଷ୍ଣ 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 ଜପ କରେ, ଈଶ୍ୱରଙ୍କ ଅସ୍ତିତ୍ୱକୁ ହୃଦୟ ଭିତରେ ମନେ ପକାଏ। ତ ଯେତେବେଳେ ପ୍ରହ୍ଲାଦକୁ କହିଲେ ହିରଣ୍ୟକଶ୍ୟପ ଯେ ତୋ କୃଷ୍ଣ କୋଉଠି ଅଛନ୍ତି ମୋତେ ଟିକେ ଦେଖାନ୍ତୁନି, ତ ଭଗବାନ କୋଉଠି ଅଛନ୍ତି ମୋତେ ଟିକେ ଦେଖାନ୍ତୁନି, ସେତେବେଳେ ସ୍ତମ୍ଭକୁ ବିଦାରଣ କରି ବାହାରିଛନ୍ତି ନୃସିଂହ ଭଗବାନ ଏବଂ ବିଦାରଣ କରିଛନ୍ତି ହିରଣ୍ୟକଶ୍ୟପର ବକ୍ଷକୁ। ଦୁଇଟି କଥା ଆପଣ କରିବାର ଅଛି। ଗୋଟିଏ ହେଲା ନାମର ଭଜନ କରନ୍ତୁ, ଆଉ ଗୋଟେ ହେଲା ପଦାର ବିନ୍ଦୁକୁ ଆଶ୍ରୟ କରନ୍ତୁ, ଭଜନ କରନ୍ତୁ, ନାମକୁ ଆଶ୍ରୟ କରନ୍ତୁ, ପଦାର ବିନ୍ଦୁକୁ ଭଜନ କରନ୍ତୁ। ଆପଣ ସେ ଈଶ୍ୱରଙ୍କର ପଦ୍ମନେତ୍ର, ଭଗବାନଙ୍କର ପଦ୍ମନେତ୍ର ଆପଣଙ୍କ ପାଇଁ ଉନ୍ମୋଳିତ ହେଇଯିବ ଏବଂ ଆପଣ ଈଶ୍ୱରଙ୍କ କୃପା ନିଶ୍ଚିତ ଭାବରେ ପାଇବେ। କଳିକଳ୍ପ ଗୀତାରେ ଅଚ୍ୟୁତାନନ୍ଦ ଦାସ ବଢ଼ିଆ କଥା କହିଲେ। କହିଲେ ନା ପୂର୍ବ ସୂଚନା ଥିବ ନା ପର ସୂଚନା ଥିବ, ନା ଆସିବାର ସୂଚନା ଥିବ ନା ଯିବାର ସୂଚନା ଥିବ। ନୋହିଲା ନୋହିଲା ହୁରି ପଡୁଥିବ ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ ଏକଥା ଜାଣିବୁ ଧ୍ରୁବ। କହିଲେ ସମସ୍ତେ କହିବେ କିଛି ହବନି, କିଛି ହବନି, କିଛି ହବନି, କିନ୍ତୁ ପୁଣି ହୁରି ପଡ଼ିବ, ହେଇଗଲା ହେଇଗଲା ହେଇଗଲା, ମରିଗଲେ ମରିଗଲେ ମରିଗଲେ, ଚାରିଆଡ଼େ ହୁରି ପଡ଼ିବ। କିନ୍ତୁ ଯିଏ ଚେତନା ଭିତରେ ଥିବେ, ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ଜାଣିବୁ ଧ୍ରୁବ। ଚେତା ଭକ୍ତମାନେ ଚେତି ରହିଥିବେ, ଯିଏ ଚେତନାରେ ଥିବେ ସେଇମାନେ ହିଁ ଚେତି ଥିବେ। ଯେଉଁମାନେ ଚେତନାରେ ନଥିବେ ସେମାନେ ନିଶ୍ଚିତ ଭାବରେ କାଳମୁଖରେ ପଡ଼ିବେ। ଆପଣଙ୍କୁ ଚେତା ହେଉଛି, ଆପଣ ମାସ୍କ ପରିଧାନ କରନ୍ତୁ, ଆପଣ ପିନ୍ଧିବେ। ଆପଣଙ୍କୁ କୁହାହେଉଛି ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଆପଣ କରିବେ। ଆପଣଙ୍କୁ ଯେମିତି ଯେଉଁ ସମୟରେ ସତର୍କ କରିଦିଆଯାଉଛି ତାହା ଈଶ୍ୱରଙ୍କର ନିର୍ଦ୍ଦେଶ ବୋଲି ଭାବନ୍ତୁ, ଭଗବାନଙ୍କର କଥା ବୋଲି ଭାବନ୍ତୁ, ଭଗବାନଙ୍କର ଇଚ୍ଛା ବୋଲି ଭାବନ୍ତୁ ଏବଂ ଏ କଥାକୁ ଆମକୁ ମାନିବାର ଅଛି। ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ ପୁଣି କହିଲେ, ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲଜାଇ ଫୁଲ, ତୁହି ନ ଭୁଲ ମାୟା ସଂସାର ଲୋ ଯାଇ ଫୁଲ। ଐକାନ୍ତିକ ଭକ୍ତି କର। ଗୋଟିଏ କଥା ଶୁଣନ୍ତୁ, ଯେଉଁ କଥା ଆପଣଙ୍କ ମନ, ଆପଣଙ୍କ ମସ୍ତିଷ୍କ, ଆପଣଙ୍କ ହୃଦୟ କହୁଛି ସେଇ କଥାକୁ ହିଁ ଶୁଣନ୍ତୁ। ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ, ତୁହି ନ ଭୁଲ ମାୟା ସଂସାର ଯାଇ ଫୁଲ ଲୋ। ଐକାନ୍ତିକ ଭକ୍ତି, ଏକାତ୍ମିକ ଭକ୍ତି, ଗୋଟିଏ ଧ୍ୟାନ, ଗୋଟିଏ ମନ, ଗୋଟିଏ ଇଚ୍ଛା, ଗୋଟିଏ କର୍ମ, କାୟା ମନୋ ବାକ୍ୟରେ ଏକ ଇଚ୍ଛା। ଏ କଥାକୁ ପୋଷଣ କରିବା ପାଇଁ ସଦ୍ଗୁରୁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ। ଏଠି ଗୁରୁଙ୍କର କଥା କୁହାଯାଇଛି, ଈଶ୍ୱରଙ୍କର କଥା କୁହାଯାଇଛି, ଆଧ୍ୟାତ୍ମିକତାର କଥା କୁହାଯାଇଛି, ଗୀତା ଭାଗବତ ବେଦ ବେଦାନ୍ତର କଥା କୁହାଯାଇଛି, ଏମାନଙ୍କୁ ସେବା କରିବାକୁ କଥା କୁହାଯାଇଛି। ଇଏ ମାୟା ସଂସାରକୁ ଭୁଲିବା ପାଇଁ କୁହାଯାଇନି, ତୋ ପତ୍ନୀକୁ ଭୁଲିଯା, ତୋ ପିଲାମାନଙ୍କୁ ଭୁଲିଯା, ତୋ ସଂସାରକୁ ଭୁଲିଯା, ସେ କଥା କୁହାଯାଏନି। ତୁ ହିଁ ନ ଭୁଲ ମାୟା ସଂସାର। ମାୟା ସଂସାର ଭୁଲିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ତତେ ଐକାନ୍ତିକ ଏକନିଷ୍ଠ ଭାବରେ ଈଶ୍ୱରଙ୍କ ପ୍ରତି ମନ ଧ୍ୟାନ ଦେବାର ଅଛି ଏବଂ ଗୁରୁଙ୍କୁ ସେବା କରିବାର ଅଛି। ଯଦି ଏଇ କଥାଟି ତୁ କରିବୁ, ତାହେଲେ ତତେ ଆଉ କିଛିର ଆବଶ୍ୟକତା ନାହିଁ, ତତେ ଆଉ କୌଣସି କଥାକୁ ମନେ ପକାଇବାର ନାହିଁ। ଇଏ ସମୟର ଆହ୍ୱାନ ସହିତ ତୁ ନିଜକୁ ବଦଳେଇ ଦେଇପାରିବୁ, ଯଦି ସବୁବେଳେ ତୋ ଭିତରେ ବଦଳି ଯିବାର ଚେତନା ଥିବ, ଯଦି ତୋ ଭିତରେ ବଦଳି ଯିବାର ଭାବ ଥିବ। କାରଣ ଈଶ୍ୱର କହୁଛନ୍ତି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ଉପଦେଶ ମଣିଷକୁ ଏଇଥିପାଇଁ ଦିଆଯାଉଛି ଯେ ଭଗବାନ ମଣିଷ ଭିତରେ ହିଁ ଦିବ୍ୟ ଜ୍ଞାନର ସନ୍ଧାନ ପାଇଛନ୍ତି, ମଣିଷ ହିଁ ସବୁ କରିପାରିବ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ କେବଳ ମଣିଷ ଭିତରେ ଅଛି, ଆଉ କାହା ଭିତରେ ନାହିଁ। ମଣିଷ ହିଁ ସବୁ କିଛି କରିପାରିବ। ମଣିଷ ହିଁ ଚାହିଁଲେ ବଦଳି ଯାଇପାରିବ। ବାଘ ଚାହିଁଲେ ସେ ମାଂସ ଖାଇବା ଛାଡ଼ି ଘାସ ଖାଇକି ବଞ୍ଚିପାରିବନି। ପକ୍ଷୀ ଚାହିଁଲେ ଆକାଶରେ ଉଡ଼ିବା ଛାଡ଼ି ମାଟିରେ ଚାଲିକି ବଞ୍ଚିପାରିବନି। କିନ୍ତୁ ମଣିଷ ଚାହିଁଲେ ନିଜକୁ ବଦଳେଇ ଦେଇପାରିବ। ସେ ଆକାଶରେ ରହିପାରିବ, ମାଟିରେ ରହିପାରିବ, ଯେଉଁଠି ଚାହିଁବ ମଣିଷ ସେଇଠି ରହିପାରିବ। କାରଣ ତା ଭିତରେ ଈଶ୍ୱର ଗୋଟେ ବଢ଼ିଆ କଥା ଦେଇଛନ୍ତି, ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇଥିପାଇଁ ତ ମନୁଷ୍ୟ ଅବତାର ନେବାକୁ ଭଗବାନ ବାରମ୍ବାର ବାରମ୍ବାର ମନୁଷ୍ୟ ଦେହରେ ଅବତାରିତ ହେବାକୁ ପସନ୍ଦ କରନ୍ତି, ମନୁଷ୍ୟମାନଙ୍କ ଭିତରେ ରହିବାକୁ ପସନ୍ଦ କରନ୍ତି। ଏବଂ ବର୍ତ୍ତମାନ କଳିର କରାଳ ରୂପ, ସାମ୍ପ୍ରତିକ ସମୟର ବିବର୍ଣ୍ଣ ଚିତ୍ରକୁ ମଣିଷ ହିଁ ନିଜ କଣ୍ଟ୍ରୋଲରେ ଆଣିପାରିବ। ସେମିତି କେହି ମଣିଷର ଦିବ୍ୟ ଜ୍ଞାନ ହିଁ ଏ କରାଳ ରୂପକୁ ଆମକୁ ରଖିପାରିବ। କିନ୍ତୁ ମଣିଷକୁ ଆଧ୍ୟାତ୍ମିକବାଦ ହେବାକୁ ପଡ଼ିବ, ମଣିଷକୁ ଆଧ୍ୟାତ୍ମିକବାଦୀ ହେବାକୁ ପଡ଼ିବ। ଆଧ୍ୟାତ୍ମିକତା ଭିତରେ ମଣିଷକୁ ବଞ୍ଚିବାକୁ ପଡ଼ିବ, ଆଧ୍ୟାତ୍ମିକ ହେବାକୁ ପଡ଼ିବ। ବେଦକୁ ପଢ଼ିବାକୁ ପଡ଼ିବ, ବେଦାନ୍ତକୁ ପଢ଼ିବାକୁ ପଡ଼ିବ, ଶ୍ରୀମଦ ଭଗବତ ଗୀତାର ବାଣୀକୁ ଗ୍ରହଣ କରିବାକୁ ପଡ଼ିବ। ଇଏ କଥା କଥିକାକୁ ଯଦି ଆମେ ଗ୍ରହଣ କରୁଛେ, ମଣିଷ ବଦଳିଯିବ। ମଣିଷ ଆଧ୍ୟାତ୍ମିକ ହେଲେ ହିଁ ସଂସ୍କାରୀ ହେବ। ଯେଉଁ କଥାକୁ ଅଚ୍ୟୁତାନନ୍ଦ ଦାସ ଜାଇଫୁଲ ମାଳିକାରେ କହିଲେ ଯେ ଯଦି ଆପଣ ଐକାନ୍ତିକ ଭକ୍ତି କରିବେ, ଈଶ୍ୱର ନାମକୁ ସ୍ମରଣ କରିବେ, ତାହେଲେ ଆପଣ ସଂସ୍କାରୀ ହେବେ। କଳିଯୁଗ ପତନର ମୁଖ୍ୟ କାରଣ ହେବ ଆମର ଅପସଂସ୍କାର, ଯେଉଁ କଥାକୁ କଳିକଳ୍ପ ଗୀତାରେ ପୁନଶ୍ଚ ଅଚ୍ୟୁତାନନ୍ଦ ଦାସ କହିଛନ୍ତି। ମାତା ପିତାଙ୍କୁ ଯେ ନ ମାନିବେ ପୁତ୍ର, ଭିନ୍ନ ଭିନ୍ନ କରି ଘର, ଲକ୍ଷ୍ୟ ରଜିଲେ ପକ୍ଷ ନଣ୍ଟିବ, ନିଷ୍ଠା ବଚନ ମୋହର। ମାତା ପିତାଙ୍କୁ ଯେ ନ ମାନିବେ ପୁତ୍ର, ଭିନ୍ନ ଭିନ୍ନ କରି ଘର। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟର, ସାମ୍ପ୍ରତିକ ସମୟର ଚିତ୍ର, ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି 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 ଚାଲିଛନ୍ତି ଏବଂ ପ୍ରକୃତ ଜୀବନର ସତ୍ୟତା, ପ୍ରକୃତ ଜୀବନର ଆନନ୍ଦ ମଣିଷ ପାଖରୁ ହଜି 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 ଯାଉଛି। ଏବଂ ଏ ବାସ୍ତବତାକୁ କରୋନା ଆମ ପାଖରେ ପହଞ୍ଚଉଛି। ଏ ସୃଷ୍ଟିର ପରିବର୍ତ୍ତନର ଗୋଟିଏ ଧାରାକୁ କରୋନା ଆଣିକିରି ଆମ ପାଖରେ ରଖିଛି। ଏବେ ଗୋଟିଏ ଲକ୍ଷ୍ୟ ଆମ ଭିତରେ, ଆମ ଚେତନାରେ ଅଛନ୍ତି ଯେ ଆମେ କେତେ ବଦଳିବା, କେତେ ପରିବର୍ତ୍ତନ ହେବା। କ୍ରମଶଃ ମାଳିକାର କଥା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।